ରାୟଗଡ଼ା ଜିଲ୍ଲା ବାଇସିଂ ପଞ୍ଚାୟତର ମାରିଗୁଡ଼ା ଗ୍ରାମରେ ଦେଖାଦେଇଥିବା ଭୂତ ଆତଙ୍କ ଘଟଣାରେ ଶେଷରେ ପ୍ରଶାସନ ହସ୍ତକ୍ଷେପ କରିଛି। ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ରାୟଗଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଜିତ କୁମାର ମିଶ୍ର ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତ ପ୍ରାୟ ଏକ ମାସ ହେବ ମାରିଗୁଡ଼ା ଗ୍ରାମର ପ୍ରାୟ 45ଟି ପରିବାର ଏକ ଅଜଣା କୋକୁଆ ଭୟରେ ରହୁଥିଲେ। ଗାଁରେ ଭୂତ ପ୍ରେତର ପ୍ରଭାବ ରହିଥିବା ବିଶ୍ୱାସ କରି ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଦିନ କାଟୁଥିଲେ। ଏହି ଖବର ସାମ୍ନାକୁ ଆସିବା ପରେ ପ୍ରଶାସନ ତତ୍ପରତା ଦେଖାଇଛି। ତଦନ୍ତ ପାଇଁ ଗାଁରେ ପହଞ୍ଚିଥିବା ବିଡିଓ ଶ୍ରୀ ମିଶ୍ର ଗ୍ରାମବାସୀଙ୍କ ସହ ଆଲୋଚନା କରି ସେମାନଙ୍କୁ ବୁଝାସୁଝା କରିଛନ୍ତି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଗାଁରେ କେହି ଅସୁସ୍ଥ ହେଲେ ତନ୍ତ୍ର ମନ୍ତ୍ର ବଦଳରେ ତୁରନ୍ତ ନିକଟସ୍ଥ ଚିକିତ୍ସା କେନ୍ଦ୍ରକୁ ଯାଇ ଡାକ୍ତରୀ ପରାମର୍ଶ ନେବାକୁ ସେ ଗ୍ରାମବାସୀଙ୍କୁ କହିଛନ୍ତି।
ଟିଭି ବାହାରିଲା ପରେ ପ୍ରଶାସନ ଯେତେ ନିର୍ଦ୍ଦେଶ ହେଲେ, ମୁଁ ଆସିଲି, ଗାଁକୁ ଆସି ଦେଖିଲି ଯେ ଲୋକଙ୍କର ଟିକେ ମନରେ ଭୟ ଅଛି, କିନ୍ତୁ କିଛି ନାହିଁ। ଯେଉଁମାନେ ମରିଛନ୍ତି ସେମାନେ ପ୍ରାପ୍ତବୟସ୍କ ହେଇଛନ୍ତି, ଆଉ ତା ଜଣେ ଗୋଟେ ଛୋଟ ଛୁଆଟେ ଅଛି। ଆଉ ସେଥିପାଇଁ ମୁଁ ଆଉ ସେମାନଙ୍କୁ କହିଛି କିଛି ଭୟ କରିବାର କିଛି ନାହିଁ। ଯଦି କାହାର ଦେହ ଖରାପ ହେଉଛି, ମେଡ଼ିକାଲ ନେବା ପାଇଁ କୁହାହେଇଛି। ଏବଂ ଯାହା ନିଜର ଭୟ, ପ୍ରତ୍ୟେକ ମଣିଷର ଭୟ ରହେ, ସେଥିପାଇଁ ସେମାନଙ୍କୁ କୁହାହେଉଛି, ନିର୍ଦ୍ଦେଶ କୁହାହେଉଛି ନିର୍ଭୟରେ ରୁହନ୍ତୁ। ତାଙ୍କ କ'ଣ ନିଜର ପୂଜାପାଠ କରିଛନ୍ତି, ତା ବର୍ତ୍ତମାନ 2-4 ଦିନ ହେଲା କିଛି ନାହିଁ। ସେଥିପାଇଁ ମୁଁ ତାକୁ କୁହାହେଇଛି ଯେ ଔଷଧ ଫୌଷଧ ବ୍ୟବହାର କରନ୍ତୁ, ଖାଇବା ପିଇବା ଟିକେ ଠିକ୍ଠାକ୍ କରନ୍ତୁ ଏବଂ ପାଣି ପିଆ ପିଇ କଲେ ମାନେ ଦେହର ମଧ୍ୟ, ଖରା ଦିନ ଆସିଲାଣି, ସେଥିପାଇଁ ଭଲରେ ଭଲରେ ସବୁ ଠିକ୍ଠାକ୍ ହେଇଯିବ ଆଶା କରୁଛୁ।
ଗାଁରୁ ଏହି ମାନସିକ ଭୟ ଓ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରକାର ସହଯୋଗ ଓ ପ୍ରତିକାର କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଅତି ଶୀଘ୍ର ଗ୍ରାମବାସୀଙ୍କ ମନରୁ ଏହି ଅହେତୁକ ଭୟ ଦୂର ହେବ ଏବଂ ଗାଁରେ ସ୍ୱାଭାବିକ ପରିସ୍ଥିତି ଫେରିବ ବୋଲି ଆଶା କରାଯାଉଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।